ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ରହିଛି ବଡ଼ ଅପଡେଟ୍। 23ତମ କିସ୍ତି କେବେ ଜାରି ହେବ, ଏନେଇ ଆସିଯାଇଛି ଏବେ ହିଁ ବଡ଼ ଅପଡେଟ୍। ଚାଷୀଙ୍କ ପାଇଁ ପୁଣି ଥରେ କିସ୍ତି ଟଙ୍କା ମିଳିବା ନେଇ ଖୁସି ଖବର ସରକାରଙ୍କ ପକ୍ଷରୁ ଆସିଯାଇଛି। ଏହି ଦିନ ଖାତାକୁ ଟ୍ରାନ୍ସଫର ହେବ ପିଏମ୍ କିଷାନ ଯୋଜନାର ଟଙ୍କା। ଏନେଇ ଡେଟ୍ ଫାଇନାଲ ହେଇଛି। ତା ପୂର୍ବରୁ ଏହି ତିନୋଟି ଭୁଲ ଥିଲେ ଅଟକିଯିବ ଆପଣମାନଙ୍କର ଟଙ୍କା। ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏବଂ କାହାକୁ ମିଳିବ ଏବଂ କାହାକୁ ମିଳିବ ନାହିଁ। ତା ସହିତ କେତେବେଳେ ପିଏମ୍ କିଷାନ ଯୋଜନାର ଟଙ୍କା ଖାତାକୁ ରିଲିଜ୍ ହେବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ହିଁ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଶର କୋଟି କୋଟି ଚାଷୀ ଭାଇମାନେ ଏବେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ନେଇ ଅପେକ୍ଷାରେ ରହିଛନ୍ତି। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କିସ୍ତି ପଠାଇବାକୁ ଯାଉଛନ୍ତି। ତେବେ ଏହା କେବେ? ଏଥର ଅନେକ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ, ଯଦି ସେମାନେ କିଛି ଜରୁରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି। ତେବେ ଏପରି ସ୍ଥିତିରେ ଚାଷୀ ଭାଇମାନେ କିପରି ଜାଣିବେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ? ତେବେ ଏହି ତିନୋଟି କାରଣ ପାଇଁ ଆପଣମାନଙ୍କର ଅଟକି ଯାଇପାରେ କିସ୍ତିର ଟଙ୍କା। ସର୍ବପ୍ରଥମେ ହେଉଛି eKYC ନ ହେବା। ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ ଅଟେ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ତୁରନ୍ତ ପିଏମ୍ କିଷାନ ପୋର୍ଟାଲକୁ ଯାଇ କିମ୍ବା ନିକଟସ୍ଥ CSC centre ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ତା ସହିତ ଭୂ ସତ୍ୟାପନ, ଲ୍ୟାଣ୍ଡ ସିଡ଼ିଂ। ଆପଣଙ୍କର ଚାଷ ଜମିର ରେକର୍ଡ଼ ଆପଣଙ୍କର ଆବେଦନ ସହିତ ଲିଙ୍କ ହେବା ଜରୁରୀ ଅଟେ। ଯଦି ଆପଣଙ୍କର ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ଆଗରେ ନୋ ଲେଖାଯାଇଛି, ତେବେ ଆପଣମାନଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ତା ସହିତ ତୃତୀୟ ରହୁଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ। ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, DBT ମାଧ୍ୟମରେ ସିଧାସଳଖ ଟଙ୍କା ପଠାଉଛନ୍ତି। ଏଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସରକାରୀ ପରିଚୟ ପତ୍ର, ଆଧାର କାର୍ଡ଼ ସହ ଲିଙ୍କ ହେବା ଏବଂ DBT enable ହେବା ଅନିବାର୍ଯ୍ୟ ଅଟେ। ଯଦି ଏହାପରେ ମଧ୍ୟ ଷ୍ଟାଟସରେ କୌଣସି ବି ତ୍ରୁଟି ଦେଖାଯାଏ, ତେବେ ଆପଣମାନେ ନିଜ ସ୍ଥାନୀୟ କୃଷି ବିଭାଗ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ କିମ୍ବା ପିଏମ୍ କିଷାନ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 155261କୁ କଲ୍ କରି ନିଜର ସମସ୍ୟାର ସମାଧାନ କରିପାରିବେ। ତେବେ କେଉଁ ତାରିଖରେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି, ଏନେଇ ଡେଟ୍ ଫାଇନାଲ୍ ହୋଇସାରିଛି। ଜୁନ୍ 20 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତି। ଏନେଇ ଫାଇନାଲ୍ ହୋଇଯାଇଛି ତାରିଖ। 12ଟା ସମୟରେ ଆପଣମାନଙ୍କ ଖାତାକୁ 23ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ ସରକାର। ତେବେ ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ଅପଡେଟ୍।